କତାରର ଏଲ୍ଏନ୍ଜି ହବ୍ରେ ଭୟଙ୍କର ବିସ୍ଫୋରଣ। 12 ଭାରତୀୟଙ୍କ ସମେତ 13 ମୃତ, 66 ଗୁରୁତର ଭାବରେ ଆହତ। ମୃତଦେହକୁ ସମ୍ମାନର ସହ ଭାରତ ଫେରାଇ ଆଣିବା ପାଇଁ କତାର ପ୍ରଶାସନ ସହ ଭାରତୀୟ ଦୂତାବାସର ଯୋଗାଯୋଗ। ସହାୟତା ପାଇଁ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟାରେ ସାରା ରାଜ୍ୟକୁ ଛୁଇଁବା ନେଇ ପାଣିପାଗ ବିଭାଗର ସୂଚନା। 2 ଦିନ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ। ମୌସୁମୀ ବର୍ଷା ପରେ କମିଲା ତାପମାତ୍ରା। ଜୁନରେ ଏଯାଏଁ ରହିଛି 45% ନିଅଣ୍ଟିଆ ବର୍ଷା। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ପରେ ଜୋରଦାର ତଦନ୍ତ। ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି ଓ ଏନ୍ସିଡବ୍ଲ୍ୟୁ। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ଘଟଣାରେ 20ରୁ ଅଧିକ ଅଭିଯୁକ୍ତ ଗିରଫ। ଗିରଫଦାରୀ ଭୟରେ ଅନେକ ଗାଁ ପୁରୁଷ ଶୂନ୍ୟ। ଖୋଲିବ ଗୋଳନ୍ଥରା ଛାତ୍ରୀ ଆତ୍ମହତ୍ୟା ମାମଲା। ବୟଫ୍ରେଣ୍ଡ ବିଶ୍ୱଜିତ ଜେନାକୁ ରିମାଣ୍ଡରେ ନେଇପାରେ ପୋଲିସ। ଅଭିଯୁକ୍ତ ବିଶ୍ୱଜିତଙ୍କ ନାଁରେ ଆତ୍ମହତ୍ୟା ପାଇଁ ପ୍ରରୋଚନା ଅଭିଯୋଗ। ଏପଟେ ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ 2 ଦିନିଆ ରିମାଣ୍ଡରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଭାରତରେ ପୁଣି ଚାଲିଲା ଟେଲିଗ୍ରାମ। ଆଜିଠୁ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ। ଜୁନ୍ 30 ଯାଏଁ ସ୍ପେଶାଲ ଫିଚର ବନ୍ଦ। ନିଟ୍ ୟୁଜି ରି ଏକ୍ଜାମ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଆଶଙ୍କା ଆଉ ସୁରକ୍ଷା କାରଣରୁ ଗତ 16ରୁ ଜୁନ୍ 22 ପର୍ଯ୍ୟନ୍ତ ହୋଇଥିଲା ବ୍ୟାନ୍। ଏବଂ ଇତିହାସ ରଚିଲେ ମେସି। ଫିଫା ବିଶ୍ୱକପ୍ ଇତିହାସରେ ସର୍ବକାଳୀନ ସର୍ବାଧିକ ଗୋଲ ଦେବାରେ ରେକର୍ଡ। 18 ବିଶ୍ୱକପ୍ ଗୋଲ ସହ ଶୀର୍ଷରେ। ଏପଟେ ଅଷ୍ଟ୍ରିଆକୁ ହରାଇ ନକଆଉଟ୍ରେ ଆର୍ଜେଣ୍ଟିନା।